ଦେଖନ୍ତୁ, ଇଏ ପ୍ରଭୁ ଶନି ଠାକୁରଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ ମହାନଦୀ ଗର୍ଭରେ ମହାନଦୀର କିଭଳି ଭାବରେ ରହସ୍ୟ। ଏ ଦିନକୁ ପରେ ଦିନ କେତେବେଳେ ବାହାରୁଛି ତ ନାଗମୂର୍ତ୍ତି, ଆଉ କେତେବେଳେ ବାହାରୁଛି ମହାନଦୀର ଅଥଳ ଜଳ ଭିତରେ ଖଣ୍ଡିଆ ମନ୍ଦିର। ଆଜି ଆମେ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମହାନଦୀ ଗର୍ଭରୁ ବର୍ତ୍ତମାନ ଏ ଠାକୁରଙ୍କର ମୂର୍ତ୍ତି ବାହାରିଛି। ଇଏ ଶନି ଠାକୁରଙ୍କ ମୂର୍ତ୍ତି। ଆମର ଏପଟେ ଅଛନ୍ତି। କଣ ଅନୁଭବ କରୁଛ ବର୍ତ୍ତମାନ? କୋଉ ମୂର୍ତ୍ତି ବୋଲି ଅନୁଭବ କରୁଛ? ପୁଣି କହୁଛନ୍ତି ଯେ ଆହୁରି ଅଛି ମୂର୍ତ୍ତି କିଛି, ଆହୁରି କଣ ମୂର୍ତ୍ତି ଅନୁସନ୍ଧାନ କରାଯାଉ। ଦେଖାଯାଉ, ଆହୁରି ମହାପ୍ରଭୁ ଅଛନ୍ତି ବୋଲି ଦେଖନ୍ତୁ।
ଆହୁରି ମହାପ୍ରଭୁ ଅଛନ୍ତି।
ଆହୁରି ମୂର୍ତ୍ତି ଅଛନ୍ତି ବୋଲି ଜଣା ପଡୁଛି। ଦେଖାଯାଉ କିଭଳି ଭାବରେ ମୂର୍ତ୍ତି ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି।
ମହାପ୍ରଭୁ।
ଆମେ ଲକ୍ଷ୍ୟ କରୁଛୁ, ଇଏ ହଉଛନ୍ତି ଠାକୁର, ଇଏ ହଉଛନ୍ତି ଏ କାକ ଉପରେ ବସିଛନ୍ତି। ଯେହେତୁ ଇଏ ଶନିଶ୍ଚର ଠାକୁର, ଶନିଶ୍ଚର ଆଜି ଏଠି ମହାନଦୀ ଗର୍ଭରୁ ଉନ୍ମୋଚନ କରାଗଲା ଶନି ଠାକୁର। କ୍ୟାମେରା ପର୍ସନ ବାସୁଦେବ କହୁଛି ଯେ ଶନି ମହାପ୍ରଭୁ ଦର୍ଶନ କରାଗଲା ସମସ୍ତଙ୍କୁ। ସମସ୍ତେ ଦେଖନ୍ତୁ, ଆହୁରି କୋଉ ମୂର୍ତ୍ତି ଅଛି, ଉଠେଇ ପାରୁନାହାନ୍ତି ଏ କ୍ୟାମେରା ପର୍ସନ। ଦେଖନ୍ତୁ କିଭଳି ଭାବରେ।